ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏସ୍ଡିପିଓ। ଢେଙ୍କାନାଳ ଭିଜିଲାନ୍ସ ଜାଲରେ ପଡ଼ିଲେ ହିନ୍ଦୋଳ ଏସ୍ଡିପିଓ। 30,000 ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଏସ୍ଡିପିଓ ମଳୟ ନାୟକ। କାରନ୍ଦା ଛକରେ ଲାଞ୍ଚ ନେଲାବେଳେ ଧରିଲା କଟକ ଭିଜିଲାନ୍ସ। ଜଣେ ପଥର ଖଣି ଲିଜ୍ଧାରୀଙ୍କଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଲେ। ପଥର ଗାଡ଼ି ପାସ୍ କରାଇବା ପାଇଁ ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି ଏସ୍ଡିପିଓ। ତ ଏସ୍ଡିପିଓ କେଉଁ ପରିସ୍ଥିତିରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଢେଙ୍କାନାଳ ସହଯୋଗୀ ରାଜଶ୍ରୀ ଶତପଥୀ ଅଛନ୍ତି। ରାଜଶ୍ରୀ, ଏସ୍ଡିପିଓ ଧରାପଡ଼ିଲେ କେଉଁ ପରିସ୍ଥିତିରେ?
ଦେଖନ୍ତୁ ଭବାନୀ, ସବୁଠାରୁ ବଡ କଥା ହେଉଛି ଯେ ଅଫିସରେ ନୁହେଁ କି ଘରେ ନୁହେଁ, ସିଧାସଳଖ ଭାବରେ ରାସ୍ତା ଉପରେ ଏବଂ କାରନ୍ଦା ଛକ ଉପରେ ଧରା ପଡିଛନ୍ତି ହିନ୍ଦୋଳ ଏସଡିପିଓ ମଳୟ ନାୟକ, ଏବଂ ଯାହାକୁ କଟକ ଭିଜିଲାନ୍ସ ବିଭାଗ ସିଧାସଳଖ ଭାବରେ ମାଡି ବସିଥିଲେ। କାରଣ ତାଙ୍କ ପାଖରେ ପୂର୍ବରୁ ଅଭିଯୋଗ ରହିଥିଲା ଯେ ଯୋଉ ମଳୟ ନାୟକ ରହିଛନ୍ତି ଏସଡିପିଓ, ସେ ଗାଡି ଗୁଡିକୁ ପାସ୍ କରେଇ ଦେବା ପାଇଁ ଯୋଉ ପଥର ଖଣି ଲିଜଧାରୀ ଥିଲେ ଦୁଃଖବନ୍ଧୁ ସାହୁ, ତାଙ୍କଠାରୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କର ଯୋଉ ପଥର ଗାଡି ଗୁଡିକ ସେଇ ବାଟ ଦେଇ ଯାଉଛି, ସେ ଗାଡି ଗୁଡିକୁ ପାସ୍ କରାଇ ଦେବା ପାଇଁ। ଯଦିଓ ଦୁଃଖବନ୍ଧୁ ସାହୁଙ୍କ କହିବା କଥା ହେଉଛି ଯେ ସମସ୍ତ ଅନୁମତି ସମ୍ବନ୍ଧିତ କାଗଜପତ୍ର ତାଙ୍କ ପାଖରେ ସଠିକ ଭାବରେ ରହିଛି ଏବଂ ସବୁ ପ୍ରକାରର ଅନୁମତି ମଧ୍ୟ ରହିଛି ଗାଡି ଗୁଡିକ ପାସ୍ କରିବା ପାଇଁ, ତଥାପି ବି ମଳୟ ନାୟକ ଯୋଉ ଏସଡିପିଓ ରହିଥିଲେ ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ତାଙ୍କୁ ଗାଡି ଗୁଡିକୁ ପାସ୍ କରାଇଦେବା ପାଇଁ। ଏବଂ ସେଇ ଯୋଉ ପୂର୍ବ କଥା ଅନୁସାରେ, କଥାବାର୍ତ୍ତା ଅନୁସାରେ ଆଜି ମଳୟ ନାୟକ ଆସିଥିଲେ କାରନ୍ଦା ଛକକୁ 30,000 ଟଙ୍କା ଲାଞ୍ଚ ଗ୍ରହଣ କରିବା ପାଇଁ, ଏବଂ ପୂର୍ବରୁ ସେଠାରେ ଛକି ବସିଥିଲା ଭିଜିଲାନ୍ସ ବିଭାଗ ଏବଂ ସିଧାସଳଖ ଭାବରେ ମାଡି ବସିଥିଲା ଏବଂ ତାଙ୍କଠାରୁ 30,000 ଟଙ୍କା ମଧ୍ୟ ଲାଞ୍ଚ ଯୋଉ ରହିଥିଲା ଯେତେବେଳେ ଗ୍ରହଣ କରୁଥିଲେ ତାଙ୍କଠାରୁ ଧରା ପଡିଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି ମଳୟ ନାୟକ ଏବଂ ତାଙ୍କୁ ଭିଜିଲାନ୍ସ ବିଭାଗ ଅଫିସକୁ ମଧ୍ୟ ଅଣାଯାଉଛି। ଭବାନୀ,
ତ ଇଏ ଅଭ୍ୟାସ ପୁରୁଣା ଅଭ୍ୟାସ ମଳୟ ବାବୁଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେ ଢେଙ୍କାନାଳରେ ଥିଲେ, ୟା ପୂର୍ବରୁ ଢେଙ୍କାନାଳ ସଦର ଥାନାର ଆଇଆଇସି ଭାବରେ ଥିଲେ ଏବଂ ଗତ କିଛି ବର୍ଷେ ଦେଢ ବର୍ଷ ତଳେ ସେ ଢେଙ୍କାନାଳ ହିନ୍ଦୋଳର ଏସଡିପିଓ ଭାବରେ ସେଠାରେ ଯୋଗଦାନ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହି ଆସୁଥିଲା। କିନ୍ତୁ ଇଏ ସିଧାସଳଖ ଯୋଉ ସୀମା ଅତିକ୍ରମ ଯୋଉ କରନ୍ତି, କୁହାଯାଏ ଯେ କାରନ୍ଦା ଛକ ଉପରୁ ଲୋକଙ୍କ ଠାରୁ ଲାଞ୍ଚ ନେବା ବା ଯେକୌଣସି ଯୋଉ ଖଣି ଲିଜଧାରୀଙ୍କଠୁ ଲାଞ୍ଚ ନେବା ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ।
ପଥର ଗାଡି ପାସ୍ କରାଇବା ପାଇଁ ଲାଞ୍ଚ ମାଗୁଥିବାର ଅଭିଯୋଗ ଆସିଲା ଏବଂ ରଙ୍ଗେ ହାତ ଯାହାକୁ କୁହାଯାଏ ତାକୁ ଧରିଛି ଭିଜିଲାନ୍ସ। ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ବାବଦରେ ଅପଡେଟ୍ ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସ୍ଡିପିଓ ଆସିଛନ୍ତି, କାରନ୍ଦା ଛକରେ ଲାଞ୍ଚ ନେବା ବେଳେ ଧରିଛି କଟକ ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ।